ପୁଣି ରାଜଧାନୀରେ ଗଡ଼ିଲା ମୁଣ୍ଡ। ସାମାନ୍ୟ ବଚସାରୁ ବୀଭତ୍ସ ହତ୍ୟାକାଣ୍ଡ। ଭୁବନେଶ୍ୱର ଖଣ୍ଡଗିରି ଥାନା ରଘୁନାଥ ନଗର ମନ୍ଦିର ନିକଟରେ ଜଣେ ମୋବାଇଲ ଦୋକାନୀକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଛି। ଘରୁ ଡାକି ଆଣି ସନାତନ ରାଉତରାୟ ନାମକ 26 ବର୍ଷୀୟ ଯୁବକଙ୍କୁ ହତ୍ୟା କରିଛନ୍ତି ଅଭିଯୁକ୍ତ। ତେବେ ଏହି ମାମଲାରେ 6 ଜଣଙ୍କ ନାମରେ ମାମଲା ରୁଜୁ ହୋଇଥିବା ବେଳେ ପୁଲିସ 3 ଜଣଙ୍କୁ ଗିରଫ କରିଛି। ତେବେ ଆଉ କାହାର ସମ୍ପୃକ୍ତି ରହିଛି ତାର ଖୋଳତାଡ଼ କରୁଛି କମିଶନରେଟ୍ ପୁଲିସ। କୌଣସି ଏକ କଥାକୁ ନେଇ ମଦ ପିଇ ରାତିରେ ଗଣ୍ଡଗୋଳ କରିଥିଲେ ମୋବାଇଲ ଦୋକାନୀ ସନାତନ ଓ ଦୁର୍ବୃତ୍ତ। ଗଣ୍ଡଗୋଳ ପରେ ସମସ୍ତେ ନିଜ ନିଜ ଘରକୁ ଫେରିଥିବା ବେଳେ ବିଳମ୍ବିତ ରାତିରେ ଅଭିଯୁକ୍ତମାନେ ସନାତନକୁ ଘରୁ ଡାକି ଆଣିଥିଲେ। ଘର ସାମ୍ନାରେ ସନାତନଙ୍କ ଛାତିରେ ଛୁରୀଭୁଷି ହତ୍ୟା କରିଥିଲେ ସେମାନେ। ତେବେ ପ୍ରକୃତରେ ଏହା ପଛରେ ସାମାନ୍ୟ ବଚସା ଗୋଟିଏ କାରଣ ନା ଏହା ପଛରେ ଆଉ କିଛି ପୂର୍ବଶତ୍ରୁତା ରହିଛି, ତାର ଛାନଭିନ କରୁଛି ପୁଲିସ। ବାରମ୍ବାର ରାଜଧାନୀରେ ଘଟୁଛି ଅପରାଧ, ହେଲେ ଏଥିରେ ଲାଗୁନି ରୋକ। ପ୍ରଶ୍ନ ଉଠୁଛି, ରାଜଧାନୀ ଲୋକଙ୍କ ଭିତରେ ବଢୁଛି କି ଅପରାଧ ପ୍ରବଣ ମାନସିକତା? କେମିତି ଓ କିଏ ଏଥିରେ ବ୍ରେକ୍ ଲଗାଇବ, ତାକୁ ନେଇ ଏବେ ଉଠିଛି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ଦୀପକ ପରିଡ଼ାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।
ଗତକାଲି ରାତିରେ ରଘୁନାଥ ନଗର ଅଞ୍ଚଳରେ ଜନୈକ ବ୍ୟକ୍ତିଙ୍କୁ ପୁରୁଣା ଶତ୍ରୁତା କାରଣରୁ କିଛି ବ୍ୟକ୍ତି ମିଶିକି ମରଣାନ୍ତକ ଆକ୍ରମଣ କରିଥିଲେ, ଯାହାଫଳରେ ପରେ ସେ ପ୍ରାଣତ୍ୟାଗ କରିଛନ୍ତି, ତାଙ୍କର ମୃତ୍ୟୁ ହୋଇଯାଇଛି। ଏହି ଘଟଣାରେ 6 ଜଣ ବ୍ୟକ୍ତିଙ୍କ ନାଁରେ ଏଫଆଇଆର ରୁଜୁ ହୋଇଛି ଏବଂ 6 ଜଣ ଥାନାରେ ଅଟକ ଅଛନ୍ତି।